ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବର୍ଷ ମଧ୍ୟ ଖ୍ରୀଷ୍ଟମାସ ସେଲିବ୍ରେସନରେ ଯୋଗଦାନ କଲେ। ଶିଶୁ ଯୀଶୁଙ୍କର ମୂର୍ତ୍ତି ସମ୍ମୁଖରେ ମହମ ଜଳେଇଲେ। ଖ୍ରୀଷ୍ଟିଆନ ଲୋକମାନଙ୍କ ଗହଣରେ ହସ ହସ ମୁହଁର ସହିତ ବୁଲିଲେ, ମିଶିଲେ, ବସିଲେ, ଉଠିଲେ ଏବଂ ଫେରି ଆସିଲେ। କିନ୍ତୁ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ସେ ଭାଷଣ ଦେଲେ ନାହିଁ କିମ୍ବା ଭାଷଣ ଦେଇଥିବେ, ତାହା ଆମମାନେ ତାହାଙ୍କର ହ୍ୟାଣ୍ଡେଲରୁ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ପାଇପାରିଲୁ ନାହିଁ। ଯେଉଁ ଭିଡ଼ିଓଟି ଆମମାନଙ୍କର ହସ୍ତଗତ ହେଇଅଛି, ସେଇ ଭିଡ଼ିଓରେ ମଧ୍ୟ ତାଙ୍କର ସ୍ୱର ନାହିଁ। ତାହା ତାଙ୍କର ବ୍ୟକ୍ତିଗତ କାରଣ ହୋଇଥାଇପାରେ, କିନ୍ତୁ ସେହି ଭିଡ଼ିଓ ଆମମାନେ ଦେଖିବା ସମୟରେ ଅନେକ ଲୋକ ତ ଖୁସି ହେଉଅଛି। ଅନେକ ଲୋକମାନେ ଏହି କଥାକୁ ମଧ୍ୟ ବୁଝିବା ଦରକାର ଯେ ଯେଉଁ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟମାସ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କର, ବଡ଼ ବଡ଼ ଖ୍ରୀଷ୍ଟିଆନ ଲୋକମାନଙ୍କ, ସହରର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯାଇ ଖ୍ରୀଷ୍ଟମାସ ସେଲିବ୍ରେସନ କରନ୍ତି, ସେହି ଖ୍ରୀଷ୍ଟିଆନ ଲୋକମାନଙ୍କର ତଳ ଶ୍ରେଣୀର ଲୋକମାନେ ଗାଁ ଗହଳିରେ ପ୍ରତାଡ଼ିତ ହେଉଛନ୍ତି। ତାଙ୍କର ଲୋକମାନେ, ଯେଉଁ ସମର୍ଥକମାନେ ତଳିତଳାନ୍ତ ନୀଚ ସ୍ତରରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜବରଦସ୍ତ ମାଡ଼ ମାରୁଛନ୍ତି, ଜବରଦସ୍ତ ଧାର୍ମିକ ନାରା ଲଗାଇବା ପାଇଁ କହୁଛନ୍ତି, ଏହା ଗୋଟେ ବହୁତ ଦୁଃଖର ବିଷୟ ଅଟେ। ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବୁଝିବା କଥା ଏବଂ ଯେଉଁ ଲୋକମାନେ ତାଡ଼ନା କରୁଛନ୍ତି, ଗ୍ରାଉଣ୍ଡରେ ପ୍ରପଗଣ୍ଡା କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଦରକାର। ଏହି ସମସ୍ତ ଦଗଲାପନ, ଦୁଇ ମୁଖ ପରମେଶ୍ୱରଙ୍କ ନିକଟରେ ଅଯୋଗ୍ୟ ଅଟେ। ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତି ସମ୍ମୁଖରେ ଯାଇ କ୍ୟାଣ୍ଡେଲ ଜଳେଇ ଦେଲେ ଯେ ଯୀଶୁଖ୍ରୀଷ୍ଟ ପ୍ରେମ କରିବେ, ତାହା ନୁହେଁ। ଯୀଶୁଖ୍ରୀଷ୍ଟଙ୍କ ମଣ୍ଡଳୀକୁ ପ୍ରେମ କରିବାକୁ ପଡ଼ିବ ଜଣେ ନେତା ହିସାବରେ। ସେମାନଙ୍କର ସୁରକ୍ଷା, ସେମାନଙ୍କର ପ୍ରତି ହେଉଥିବା ଘଟଣାକୁ ନଜରକୁ ଆଣିବା ଦରକାର। ଆମ ଓଡ଼ିଶାରେ ଯେମିତି ବର୍ତ୍ତମାନ ଦିନ ପ୍ରତିଦିନ ହେଉଅଛି, ଏହି ସମସ୍ତ ବିଷୟ ସମସ୍ତଙ୍କ ଜଣାତରେ ହେଉଅଛି। ବର୍ତ୍ତମାନ ସମୟରେ ଅଜଣା କିଛି ନାହିଁ। ପୂର୍ବ କାଳ ପରି କିଏ ଦେଖିଛି, କିଏ ଜାଣିଛି, ସାକ୍ଷୀ ପ୍ରମାଣ ଏଇସବୁ ଦରକାର ନାହିଁ। ଭିଡ଼ିଓ ସାମ୍ନାକୁ ଆସିଯାଉଅଛି। କାହାକୁ ମାରିଦେଲେ, କାହାକୁ ବାଇବେଲ କୁଦିବା ପାଇଁ କହିଲେ, କାହାକୁ ଜୟ ଶ୍ରୀରାମ କରିବା ପାଇଁ କହିଲେ, କାହାକୁ ଜବରଦସ୍ତ ସିନ୍ଦୁର ଲଗାଇବା ପାଇଁ କହିଲେ, ସାମ୍ନାକୁ ଆସିଯାଉଛି। ଗୋଟିଏ ପଟୁ ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ ପାଳନ କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କର ଲୋକମାନେ, ତାଙ୍କ ଦଳର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ପ୍ରପଗାଣ୍ଡା କରୁଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ଆଉ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ମାରିବା ଗୋଟିଏ ଭଲ କାମ, କ୍ରାନ୍ତିକାରୀର କାମ ବୋଲି ମଧ୍ୟ କହୁଛନ୍ତି। ଯେଉଁ ଲୋକମାନେ 24 ଘଣ୍ଟା ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କର ଭକ୍ତ ଅଟନ୍ତି, ସେମାନେ ଗୋଟେ ପଟେ ନରେନ୍ଦ୍ର ମୋଦି ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ସେଲିବ୍ରେସନ କରିବା ସମୟରେ ସେମାନେ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା କ୍ରାନ୍ତିକାରୀର କାମ। ଆଉ ଶ୍ରୀକୃଷ୍ଣ ଏମିତି କେତେ ଲୋକମାନଙ୍କୁ ହତ୍ୟା କରିଥିଲେ, ସେ ସମସ୍ତ ରାଇଟ୍ ବୋଲି ସେମାନେ କହୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବୁଝିବା ଦରକାର, ଜାଣିବା ଦରକାର ଯେ ବାସ୍ତବରେ ଏହି ଦୁଇ ମୁଖା ବିଷୟ ଆଗକୁ ଆମ ଦେଶ ପାଇଁ କ'ଣ ଅଟେ।